ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଆମେ ଦେଖିବାକୁ ଆସିଛୁ ଶିଶିର ସରସ, ମନରେ ଭାରି ଉଲ୍ଲାସ ଆଉ ଭାଇମାନେ ମନରେ ବହୁତ ହସ। ତେଣୁ ଆମେ ଦେଖିବା ଗୋଟେ ଖାଇବା ପୁଣି ତାର ଅଛି ମଜା। ମିଲେଟ୍ ଶକ୍ତି, ମିଲେଟ୍ ଶକ୍ତିର ମାଣ୍ଡିଆରେ ପ୍ରସ୍ତୁତ ହେଇଥିବା ଇଏ କ'ଣ? ଏଇଟା କ'ଣ?
ଏଟା କ'ଣ କ'ଣ ଅଛି ବର୍ଷା ଆପା କହିଦିଅନ୍ତୁ।
ହଁ।
ମାଲପୁଆ ଅଛି, ରସଗୋଲା ଅଛି, ଗୁଲଗୁଲା ଅଛି।
ଗୁଲଗୁଲା।
ମୁଡ଼କୁ।
ଆମେ ରସଗୋଲା ଖାଇବୁ ନା ଗୁଲଗୁଲା ଖାଇବୁ?
ଆପଣ ଯାହା ଖାଇପାରିବେ।
ହଁ, ବଢ଼ିଆ। ଆଳୁ ଚପ୍ ଖାଇବା। ଏଇଟା କ'ଣ?
ଏଇଟା ଆରିସା, ଆରିସା।
ଆରିସା। ଯାହା ବଢ଼ିଆ ବଢ଼ିଆ ରେସିପି ବନେଇଛନ୍ତି। ଏଇଟା କ'ଣ ଟିକେ ଇଏ ଦେଖେଇଦେଲା। ୱାଓ, ଚନ୍ଦ୍ରକାନ୍ତି। ସେଥିରୁ ଗୋଟେ ଖାଇବା। ସବୁ ମାଣ୍ଡିଆରେ ପ୍ରସ୍ତୁତ କ୍ଷୀରି, ସୁଆଁ ଚାଉଳ ଖାଇବା। ସେଇଟା ମାନେ ଗାଁରେ ମିଳୁଥିବା ସୁଆଁ, ତାକୁ ବହୁତ ସୁଆଁଟାକୁ ଆଣିବାଟା ହେଉଛି ବଡ଼ ବହୁତ କଷ୍ଟ। ସୁଆଁକୁ ଆଣିବେ, ତାକୁ ବହୁତ ପରିଶ୍ରମ ଲାଗେ। ହଁ, ମେସିନ୍ ହେଲେ ବି ଏବେ ସିନା ଦେଖି ପାରିଲାଣି, କିନ୍ତୁ ସେ ତାକୁ ଆଣିବାଟା, ତୋଳିବାଟା ହେଉଛି ବଡ଼ କଥା। ହଉ, ଯାହା ହଉ, ଆଉ କେତେ କ'ଣ ଜିନିଷ ଅଛି। ମିଲେଟ୍ ଶକ୍ତି। ହଉ, ଦିଅନ୍ତୁ ଦିଅନ୍ତୁ। ହଁ।
କୁହନ୍ତୁ, ଆପଣ ଖାଇକି କେମିତି ଲାଗିଲା?
ବଢ଼ିଆ ଲାଗୁଛି ମାଣ୍ଡିଆ ଆଳୁଚପ।
ଓଡ଼ିଶାର ଯେଉଁ ଖାଦ୍ୟ ପୁରାତନ ଅବସ୍ଥାରେ ବିଲୁପ୍ତ ହେବାକୁ ଯାଉଥିଲା, ସେଇ ଖାଦ୍ୟ ପୁଣି ଥରେ।
ଆପଣଙ୍କୁ ଧନ୍ୟବାଦ ବହୁତ ବହୁତ। ମାନେ ଓଲ୍ଡ is gold ଆଉ ଥରେ ପୁନରୁଦ୍ଧାର କରୁଛନ୍ତି। ସେଇ ପରମ୍ପରା, ସେଇ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆପଣମାନଙ୍କର ଯେଉଁ ଛୋଟ ପ୍ରୟାସ, ମିଲେଟ୍ ଶକ୍ତି, ଷ୍ଟ୍ରଙ୍ଗ ଓଡ଼ିଶା, ମିଲେଟ୍ ପାୱାର, ତାର ଏ joint venture of Odisha Millet Mission and Mission Shakti, ଯାହା ପାଇଁ ଯଦି ଆପଣ ସମସ୍ତେ ଯେଉଁ ମାଣ୍ଡିଆରେ ପ୍ରସ୍ତୁତି ହେଉଥିବା ସବୁ ଦ୍ରବ୍ୟ ସେବନ କରିବେ, ତାହେଲେ ଆପଣମାନେ ଖୁସି ପାଇପାରିବେ।
ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର, ପୁଷ୍ଟିକର ଖାଦ୍ୟ ଏଇଟା।
ଉପକାରୀ।
ତ ଦେଖିଦିଅନ୍ତୁ, ଏଇଟା ହେଉଛି ମିଲେଟ୍ ଶକ୍ତି କ୍ୟାଫେ।
ମିଠା ମିଠା କ'ଣ ଅଛି? ମାଣ୍ଡିଆରେ ପ୍ରସ୍ତୁତ ରସଗୋଲା ଦେଖିବା କେମିତି ଲାଗୁଛି। ମାଣ୍ଡିଆ ରସଗୋଲା, ମାଣ୍ଡିଆ ରସଗୋଲା।
କେମିତି ଅଛି ଖାଇକି ଦେଖନ୍ତୁ।
ଟାଣ ଟାଣ ଲାଗୁଛି।
ମାଣ୍ଡିଆଟା ଟିକେ ଟାଣ ଲାଗିବ।
ମାନେ ଛେନା ରସଗୋଲା ଯେମିତି ପୁରା ସଫ୍ଟ ଥାଏ, ଟିକେ ଟାଣ ଲାଗୁଛି, କିନ୍ତୁ ଦେହ ପାଇଁ ଭଲ।
ଥଣ୍ଡା ହେଉଛି, ବହୁତ ଗରମ ଅଛି।
ଗରମ ଅଛି, ସେଥିପାଇଁ ଟିକେ ଚିପଚିପା ବି ଲାଗୁଛି।
ସାର୍। ମାଣ୍ଡିଆ ରସଗୋଲା ସେପଟେ ଖାଆନ୍ତୁ, ବଢ଼ିଆ ଲାଗୁଛି।